ସୁପ୍ରଭାତ। ପଞ୍ଚମ ଶ୍ରେଣୀ ପିଲାମାନେ, ଆମେ ତୃତୀୟ ପାଠ ପର୍ଯ୍ୟନ୍ତ ପଢ଼ି ସାରିଥିଲେ। ଆସ, ପୁଣି ତୁମକୁ ଆଜି ମୁଁ ସାଂସ୍କ୍ରିଟ ପଢ଼େଇବି। ସେଇ ଚତୁର୍ଥ ପାଠ ପଢ଼େଇବା। ଚତୁର୍ଥ ପାଠରେ ଆମର ଅଛି, ପ୍ରଥମେ ଯେମିତି କହିଥିଲି, ତୁମେମାନେ ଲେଖିବ, ତାର ଓଡ଼ିଆ ଲେଖିବ, ତାର ମାନେ ଲେଖିବ, ସଂସ୍କୃତ ଲେଖିବ, ଓଡ଼ିଆ ଲେଖିବ, ଓଡ଼ିଆର ଲେଖା ଲେଖିବ, ତାପରେ ତାର ମାନେ ଲେଖିବ। ସେଇମିତି ଭାବରେ ତୁମେମାନେ ସବୁ ଲେଖିବ। ଆଚ୍ଛା, ତାହେଲେ ଦେଖ, ମୁଁ ପଢ଼େଇ ଦେଉଛି। ସହ ଲଳିତ ସା ସ୍ୱାଗତିକା। ସମସ୍ତେ ବହି ବାହାର କର। ସହ ଲଳିତ, ସେ ଲଳିତ। ସା ସ୍ୱାଗତିକା, ସେ ସ୍ୱାଗତିକା। ଆମେ ଏଠୁ ଡିଫରେନ୍ସ କ'ଣ ଜାଣୁଛନ୍ତି? କ'ଣ ଜାଣୁଛନ୍ତି? ଏଠି ଲେଖା ହେଇଛି, ଗୋଟେ ପୁଅ ପିଲାଟେ ପାଖରେ ସ ଲେଖା ହେଇଛି, ଗୋଟେ ଝିଅ ପିଲାଟେ ପାଖରେ ସା ଲେଖା ହେଇଛି। ଏଟା ସହ, ଏଟା ସା। ତେଣୁ ଆମେ ଏଠୁ ଜାଣିଲେ ଗୋଟେ ପୁଅ ପିଲା ପାଖରେ ସହ ବସିବ ଆଉ ଗୋଟେ ଝିଅ ପିଲା ପାଖରେ ସା ବସିବ। ଯେଉଁ ଦୁଇଟାକର କି ମାନେ ସେଇ ସେ ହିଁ ହେବ। ଆଚ୍ଛା, ତାହେଲେ ଏଠି ଆମେ ଦେଖିବା। ସହ ପଠତି, ସେ ପଢ଼ୁଛି। ସା ନୃତ୍ୟତି, ସେ ନାଚୁଛି। ସହ କ୍ରୀଡ଼ତି, ସେ ଖେଳୁଛି। ସା ଲିଖତି, ସେ ଲେଖୁଛି। ସହ ଧାବତି, ସେ ଦୌଡ଼ୁଛି। ସା ହସତି, ସେ ହସୁଛି। ଆଚ୍ଛା, ତାହେଲେ ଏଠି ଦେଖିବା। ସହ ପିବତି, ସେ ପିଉଛି। ସା ଖାଦତି, ସେ ଖାଉଛି। ଅହଂ ଛାତ୍ରଃ, ମୁଁ ଛାତ୍ର। ତ୍ୱଂ ପୂଜକଃ, ତୁମେ ପୂଜକ। ଆବାଂ ବାଳକୌ, ଆମେ ଦୁଇ ଜଣ ବାଳକ ଅଟୁ। ଯୁବାଂ ଶ୍ରମିକୌ, ତୁମେ ଦୁଇ ଜଣ ଶ୍ରମିକ ଅଟ। ଆଚ୍ଛା, ବୟଂ ଛାତ୍ରାଃ, ଆମ୍ଭେମାନେ ଛାତ୍ର ଅଟୁ। ଯୂୟଂ ଆଚାର୍ଯ୍ୟାଃ, ତୁମେମାନେ ଆଚାର୍ଯ୍ୟ ଅଟ। ଆଚ୍ଛା, ଏହିପରି ଭାବରେ ପଢ଼ିବ, ଅଭ୍ୟାସ କରିବ ଆଉ ଖାତାରେ ମଧ୍ୟ ଏହାକୁ ଲେଖିନେବ। ଆଚ୍ଛା, ତାହେଲେ କେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଅଭ୍ୟାସ ପ୍ରଶ୍ନ, ତାକୁ ବି ମଧ୍ୟ ଟିକେ ଦେଖିଦେବା ଆସ। ତେଣୁ ଅଭ୍ୟାସ ଦେଇଛି, ଅଭ୍ୟାସ 1 ନମ୍ବର, ମାତୃଭାଷାୟା ଅନୁବାଦଂ କୁରୁ। କ'ଣ ଦେଇଛି ଆମକୁ? ମାତୃଭାଷା କ'ଣ? ଆମର ଓଡ଼ିଆରେ ଆମେ ଆକୁ ଅନୁବାଦ କରିବା। କ ନମ୍ବର ଦେଇଛି, ସା ଖାଦତି, ସେ ଖାଉଛି। ଖ, ଯୁବାଂ ଶ୍ରମିକୌ, ତୁମେ ଦୁହେଁ ଶ୍ରମିକ ଅଟ। ଯୂୟଂ ଆଚାର୍ଯ୍ୟାଃ, ତୁମେମାନେ ଆଚାର୍ଯ୍ୟ ଅଟ। ବୟଂ ଛାତ୍ରାଃ, ଆମ୍ଭେମାନେ ଛାତ୍ର ଅଟୁ। ସହ ଧାବତି, ସେ ଦୌଡ଼ୁଛି। ତ୍ୱಂ ପୂଜକଃ, ତୁମେ ପୂଜକ ଅଟ। ଆଚ୍ଛା, ତାହେଲେ ଆମର 2 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରୟତ। ତେଣୁ ଶୂନ୍ୟ ସ୍ଥାନ ଆମେ ପୂରଣ କରିବା, ଖାଲି ଜାଗା ପୂରଣ କରିବା। ଅହଂ ଛାତ୍ରଃ, କ'ଣ? ଅହଂ ଛାତ୍ର ହେବ। ଅହଂ ପୂଜକାଃ ହେଲେ ଭୁଲ ହେଇଯିବ, କାହିଁକିନା ଆମର ଏଇଟା ବହୁ ବଚନରେ ପୂଜକାଃ ଲାଗିବ। ତେଣୁ ଅହଂ ମାନେ କ'ଣ? ଆମର ସିଙ୍ଗୁଲାର, ଗୋଟିଏ ପିଲା କଥା କୁହାହେଉଛି। ମୁଁ ମାନେ କ'ଣ? ଏକ ବଚନ। ତେଣୁ ସେ ଏକ ବଚନ ପାଖରେ ଛାତ୍ର ହେବ। ଦୁଇଟାରୁ ଆମେ ଛାତ୍ରଟାକୁ ବାଛିବା। ଆଚ୍ଛା, ଆବାଂ ଏଠି ଦୁଇଟା ଦେଇଛି, ପୂଜକଃ, ବାଳକୌ। ଅହଂ ଆବାଂ ବୟମ୍। ଅହଂ ମାନେ ମୁଁ, ଆବାଂ ମାନେ ଆମେ ଦୁଇ ଜଣ। ଦୁଇ ଜଣ ପାଖରେ ଆମର କ'ଣ? ବାଳକୌ ହିଁ ହେବ। ତେଣୁ ଏଠି ଏକ ବଚନ ପାଖରେ କ'ଣ? ପୂଜକଃ ଲାଗିବ। ତେଣୁ ଏଇଟା ହେବନି, ଏଇ ବାଳକୌ ହିଁ ହେବ। ଆଚ୍ଛା, ଯୂୟଂ ଆଚାର୍ଯ୍ୟାଃ। ତେଣୁ ଯୂୟଂ ମାନେ କ'ଣ? ତ୍ୱମ୍ ଯୁବାମ୍ ଯୂୟମ୍, ତୁମେ, ତୁମେ ଦୁଇ ଜଣ। ଯୂୟଂ ହେଉଛି କ'ଣ? ତୁମେ ମାନେ। ଯୂୟଂ ଆଚାର୍ଯ୍ୟାଃ। ତେଣୁ ଆମର ଏଠି ଅଛି ଶ୍ରମିକୌ, ଆଚାର୍ଯ୍ୟାଃ ଦୁଇଟା ଅଛି। ତେଣୁ ଶ୍ରମିକୌ ଦୁଇ ବଚନରେ ଲାଗିବ, ଆଚାର୍ଯ୍ୟାଃ ଆମର କ'ଣ? ବହୁ ବଚନରେ ଲାଗିବ। ଆଚ୍ଛା, ବୟଂ ଛାତ୍ରାଃ, ଏଇଟା ବୟଂ ଛାତ୍ରାଃଟା ଆମେ ବାଛିଲେ, କାହିଁକି ବାଛିଲେ? ଅହଂ ଆବାଂ ବୟଂ। ଅହଂ ହେଉଛି ଏକ ବଚନ, ଆବାଂ ହେଉଛି କ'ଣ? ଦୁଇ ବଚନ, ବୟଂ ହେଉଛି ବହୁ ବଚନ। ତେଣୁ ଏଠି ଆମେ ଛାତ୍ରାହା, ଛାତ୍ରାହା ମାନେ ଏଠି ଯେଉଁ ଦେଇ ଛାତ୍ର ଏଇଟା ଏକ ବଚନ, ଛାତ୍ରାହା ହେଉଛି ବହୁ ବଚନ। ତେଣୁ ଆମେ ଛାତ୍ରାହା ଏଠି ଲେଖିବା। ଆଚ୍ଛା, ତ୍ୱଂ ପୂଜକଃ। ପୂଜକଃ ଏଠି ଏକ ବଚନ, ତ୍ୱଂ ତୁମେ ଏକ ବଚନ। ତେଣୁ ଏଠି କ'ଣ ହେଲା? ପୂଜକଃ।
ତ୍ୱಂ ପୂଜକଃ, ତୁମେ ପୂଜକ। ଆଚ୍ଛା, ଯୁବାଂ ଶ୍ରମିକୌ, ଯୁବାଂ, ତ୍ୱಂ, ଯୁବାಂ, ଯୂୟମ୍। ତ୍ୱಂ ଗଲା ଆମର ଏଠି ଏକ ବଚନ ଆମେ ଜାଣିଲେ। ଯୁବାଂ କ'ଣ? ଦୁଇ ବଚନ। ଯୂୟମ୍ କ'ଣ? ବହୁ ବଚନ। ତେଣୁ ଏଠି ଆମର ଶ୍ରମିକାଃ ହେଲେ ବହୁ ବଚନରେ ଲାଗିବ, ଶ୍ରମିକୌ ଦୁଇ ବଚନ। ତେଣୁ ଏଠି ଯୁବାଂ ଶ୍ରମିକୌ। ତେଣୁ ପିଲାମାନେ, ସବୁ ଆଲୋଚନା ସରିଗଲା। ତୁମେମାନେ ଆକୁ ନିଶ୍ଚିତ ଭାବରେ ଖାତାରେ ଲେଖିନେବ। ହେଲା? ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।